ଜଗନ୍ନାଥ, ଜୟ ଶ୍ରୀରାମ। ବାଇନ ଭାଇ ନୂଆ ବ୍ଲକକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଜି ଏମିତି ଜଣେ ବରିଷ୍ଠ କଳାକାରଙ୍କ ସହିତ ଆଜି ସାକ୍ଷାତ କରିବା। ତାଙ୍କର ବହୁମୂଲ୍ୟ ସମୟ ଦେଲା ପରେ ଆଜି ସାର୍ଙ୍କ ସହିତ ଆମର ସାକ୍ଷାତକାର କରିବା। ତାଙ୍କର ନିଜସ୍ୱ ନାଚ ବିଷୟରେ, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆଲୋଚନା ସମାଲୋଚନା କରିବା। ଚାଲନ୍ତୁ, ସେଇ କେହି ନୁହନ୍ତି, ଆମର ଅତି ପ୍ରିୟ ଜୁରାଗାଡ଼ିଆ ଦଣ୍ଡ ନୃତ୍ୟର ନାବିକ ବାଇଧନ ଯୋଗୀ ରୋଲରେ ପୁରା ଗୁରୁ ଅଛନ୍ତି, ଗାୟକ ବି ଅଛନ୍ତି। ତାଙ୍କ ସହିତ କଥା ହେବା। ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ ପ୍ରଦାନ କରିବେ।
ପ୍ରଥମେ ମୁଁ ହେଉଛି, ମୋ ନାଁ ହେଉଛି ବିନୟ ବେହେରା, ଗ୍ରାମ ହେଲା ଗୁରୁଜାଙ୍ଗ ଏବଂ ତେଣୁ ଗୁରୁଜାଙ୍ଗର ବାସିନ୍ଦା, ତାଳଚେର ଆମର ହେଉଛି ବ୍ଲକ।
ଆଜ୍ଞା, ଆପଣଙ୍କ ପରିବାର?
ପରିବାର, ପ୍ରଥମେ ପରିବାରରେ ମୋର ବାପା ତ ନାହାନ୍ତି, ବାପା ଚାଲିଗଲେଣି। ମା ଅଛି ଏବଂ ମା ସହିତ ଭାଇ ଜଣେ ଅଛି। ଭାଇ ବି ବିବାହିତ ଏବଂ ମୋର ବି, ମୁଁ ବି ନିଜେ ବିବାହିତ ଏବଂ ମୋର ପିଲା ଛୁଆ ହେଲେ ଚାରି ଜଣ, ଝିଅ ତିନି ଗୋଟି, ପୁଅ ଗୋଟିଏ।
ଆଜ୍ଞା।
ତେଣୁ ସେମାନେ ସେମାନଙ୍କର ପାଠପଢ଼ାରେ ବର୍ତ୍ତମାନ କାର୍ଯ୍ୟରତ।
ସାର୍ଙ୍କର ପରିବାର ଜାଣିଲେ ଆପଣମାନେ। ସାର୍, ଆପଣ ନିଜସ୍ୱ ଜୀବନଶୈଳୀ ଉପରେ ଟିକେ।
ମୋର ନିଜସ୍ୱ ଜୀବନଶୈଳୀ କହିଲେ, ମୋର ପ୍ରଥମସ୍ତ ଶୈଳୀ କହିଲେ ହିଁ ଜୀବନ ହିଁ କଳା। ତ ଯେଉଁ ସମୟରୁ ମୁଁ ବି ପ୍ରଥମରୁ ଉଦ୍ଧୃତ ହେଲି, ସେଇ ସମୟରେ ହିଁ କଳାର ପରିଚୟତା ମୋ ପାଖରେ ହେଲା ଏବଂ ଯାହାକି ମୋର ପୂର୍ବଜ ଅଜା ଥିଲେ, ସେ ତାଙ୍କ ପାଖରୁ ପ୍ରଥମେ ଶିକ୍ଷାତାକୁ ଗ୍ରହଣ କରିଥିଲେ ଏବଂ ଯାହାକି ତାକୁ କଳା ଜୀବନରେ ଲିପ୍ତ ଭାବରେ ଚେଷ୍ଟା କରିବା ପାଇଁ ଆପେ ଚେଷ୍ଟା କଲି, କାଳେ ଭବିଷ୍ୟତରେ ବା ଉନ୍ନତମାନ ଗୋଟେ କଳାକାର ହେଇପାରିବି ବୋଲି। ଏ ପ୍ରକାର ଅଭ୍ୟାସ ଥିଲା ପିଲା କାଳରୁ।
ବର୍ତ୍ତମାନ ସାର୍, ଆପଣଙ୍କର ଜୀବନଶୈଳୀ, ନାଚକୁ ଟିକେ ଛାଡ଼ିଦେବା ଆମେ, ନିଜସ୍ୱ କଥା କହିଲେ କେମିତି କ'ଣ ଚଳନି ଉପରେ?
ବର୍ତ୍ତମାନ ନିଜସ୍ୱ ଚଳନି କହିଲେ ମୋର କିଛି ନହେଲେ ଚାଷ ବାଡ଼ି ଖଣ୍ଡିଏ ଅଛି।
ଆଜ୍ଞା।
ନିଜର ଚାଷ ବୃତ୍ତି କରେ ମଧ୍ୟ କରେ। ଚାଷ ବୃତ୍ତି ଛାଡ଼ି ଆଉ ଏବଂ କଳା, ଏଇ ଦୁଇଟି ହେଉଛି ମୋର ପାରିପାର୍ଶ୍ୱିକ ସାମୂହିକ କର୍ମ।
କର୍ମ। ସାର୍, ଆପଣଙ୍କର ନାଚ ଜୀବନ କେତେ ବର୍ଷ ହେଲାଣି ଦଣ୍ଡ ଜଗତକୁ?
ମୋର ତ ନାଚ ପ୍ରଥମେ ମୁଁ ଯେତେବେଳେ ଆମ ଗାଁରେ ଗୁରୁଜାଙ୍ଗ ଗ୍ରାମରେ ଦଣ୍ଡପାଟିରେ ନୃତ୍ୟ କଲି, ସେ ସମୟରେ ପାଖାପାଖି 1993 ମସିହାରୁ ମୁଁ ଆରମ୍ଭ କଲି।
93। ଆଜ୍ଞା।
93 ମସିହାରୁ ଆରମ୍ଭ କରି ଆଜି ଏପର୍ଯ୍ୟନ୍ତ ଚାଲିଛି ମଧ୍ୟ।
93ରୁ 2023 ମସିହା, 30ରୁ 31 କି 32 ବର୍ଷ ସାର୍ ଆନୁମାନିକ ହେଇଗଲାଣି। ଆପଣ ଦଣ୍ଡ ଷ୍ଟାର୍ଟ ଯେଉଁ କଲେ କେତେ ବର୍ଷରୁ ଆପଣଙ୍କର?
ମୁଁ ଦଣ୍ଡ ପାଖାପାଖି 14 ବର୍ଷ, 13 ବର୍ଷ, 14 ବର୍ଷ ଭିତରେ ଆରମ୍ଭ କରିଲି।
କେଉଁ ପାର୍ଟକୁ ସାର୍ ନେଇକିନା?
ମୁଁ ପ୍ରଥମେ ମୋ ଜୀବନଶୈଳୀର ପ୍ରଥମ ରୋଲ୍ ହେଉଛି ପତ୍ର ସବରା ରୋଲ୍, ଯେଉଁଟାକି ମୋତେ ଗ୍ରାମବାସୀମାନେ ସେତେବେଳେ କାହାର ପାଖରୁ ମଧ୍ୟ ଶିଖିନଥିଲି କି ଜାଣିନଥିଲି, ଅନୁଭୂତି କରିନଥିଲି।
ପତ୍ର ସରା।
ତେଣୁ ମୋତେ ଗୋଟେ ଆଣି ଗାଁ ଲୋକ ଦେଲେ ଯେ ନାହିଁ, ପ୍ରଥମ ମାନସିକରେ ଯେହେତୁ ଠାକୁରଙ୍କ ମାନସିକ ଦଣ୍ଡ ବ୍ରତରେ ବୁଲିବା ପାଇଁ ଗୋଟେ କହିଲେ ଏବଂ ମୋର ବି ଥିଲା ମାନସିକ। ତେଣୁ ସେଇ ସମୟରେ ଯେତେବେଳେ ଗଲି, ଚିନ୍ତା କଲି କ'ଣ ରୋଲ୍ ଦେବେ ଗୋଟେ, ସେ ଗୋଟେ ଦେଇଥିଲେ ଖୁସିରେ ଗୋଟେ ରୋଲ୍। ପିଲା ବୟସ ସମୟ ଦେଖି ମୋତେ ଗୋଟେ ପତ୍ରସରା ରୋଲ୍ ଦେଇଥିଲେ।
କେତେ ବର୍ଷ ଆପଣ ନିଜସ୍ୱ ଗୁରୁଜାଙ୍ଗ ପାର୍ଟିରେ?
ହଁ, ନିଜସ୍ୱ ତ କହିଲେ ମୁଁ ଆମ ଗାଁର ନିଚ ଦଣ୍ଡ ପାର୍ଟିରେ କିଛି ନହେଲେ ବି 17 ବର୍ଷ କାଳ କାଳଯାପନ କରିଛି। କିନ୍ତୁ ତା ଭିତରେ 3 ବର୍ଷ ଗ୍ରାମରେ ଦଣ୍ଡ କଲା ସମୟରେ, ସେତେବେଳେ ତ ବାଦ ଦଣ୍ଡ ଏତେ ନଥିଲା।
ଆଜ୍ଞା।
ତେଣୁ ସେ ସମୟରେ ସବୁ ସମ୍ମିଳନୀ ଗୁଡ଼ିଏ ହୁଏ। ତେଣୁ ଏ ସମ୍ମିଳନୀ ଭିତରେ କିଛି ଯିବା ଭିତରେ ସିଲକପ୍ କିଛି ଯାହା କିଛି ଆମେ ଗୋଟେ ନାମ ନାଁ କମାଇବା ପାଇଁ ଯଦି ଯାଇଛୁ, ସମସ୍ତେ ଲୋକ ପଚାରିଛନ୍ତି ଯେ ଲୋକ କିଏ। ତେଣୁ ମୋତେ ସେ ଅବସ୍ଥାକୁ ଦେଖି ବାଦର ସିଗ୍ନାଲ ଦିଆଯାଇଛି।
ଆପଣ 17 ବର୍ଷ ନିଜ ଗାଁ ପାର୍ଟିରେ ନାଚ କଲା ପରେ ଅନ୍ୟ ପାର୍ଟିକୁ କେବେଠୁ ପୁଣି ଇଏ କଲେ?
17 ବର୍ଷ ନାହିଁ, 17 ବର୍ଷ ଦଣ୍ଡ ଗାଁ ପାଟିରେ ଖାଇବ, 13 ଦିନ ଦଣ୍ଡବ୍ରତ ହୁଏ।
ଆଜ୍ଞା।
3 ବର୍ଷ ଯେତେବେଳେ ନାଚ ସରିଲା ମୋର, 3 ବର୍ଷ କରୁଥାଏ, 3 ବର୍ଷ ପରେ ମାନେ ୟାନିକି 17 ବର୍ଷରୁ 18 ବର୍ଷରୁ ମୁଁ ବାଦକୁ ଆରମ୍ଭ କଲି।
ଆଜ୍ଞା। ଆରମ୍ଭ କଲେ। ସାରେ, ଗୋଟେ କଥା, ଆପଣ ଯେତେବେଳେ ନାଚକୁ ଆସିଲେ 14-15 ବର୍ଷରୁ, ସେତେବେଳେ କେଉଁ ମାଧ୍ୟମକୁ ନେଇକିନା ଆସିଲେ ଯେ ନାଇଁ ଗୁରୁ କରିନେଲେ କିମ୍ବା କୌଣସି ମାଧ୍ୟମ ଦେଲା ଯେ ନାଇଁ ଏଇ ମାଧ୍ୟମରେ ପହଞ୍ଚିଯିବା ନାଚ ପାଖକୁ?
ନା, ସେ ତ ଗୋଟେ ଅଲୌକିକ ଘଟଣା କଥା। ଭଗବାନଙ୍କର ଗୋଟେ ବିଶ୍ୱମୟ ବିଶ୍ୱ ଠାକୁର ଗୋଟେ ଅନୁକରଣ ଦେଇଥାନ୍ତି। ଗାନ୍ଧର୍ବ କଳା ଗୋଟେ ମଣିଷ ଏମିତି ସମସ୍ତଙ୍କ ପାଖରେ ନଥାଏ। ତେଣୁ କଳା ହେଉଛି ଗୋଟାଏ ଜୀବନର ଅଙ୍ଗ, ଗୋଟେ ଜୀବନର ପ୍ରତ୍ୟକ୍ଷ ଭାବରେ କଳା ଗୋଟେ କହିଲେ ଆମର କର୍ମ, ଅନେକ ପ୍ରକାର କଳାର କୌଣସି ଭାଷା ପରିଭାଷା ନାହିଁ।
ଆଜ୍ଞା।
ତେଣୁ କଳା ଏକ ପ୍ରକାର ଜିନିଷ ଯାହାକି ତାହା ସମସ୍ତଙ୍କ ପାଖରେ ପରିପୂରକ ନଥାଏ।
ଥାଏ।
କାହା ପାଖରେ ଅଳ୍ପ ବହୁତ କିଛି ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଯାହାକି ମୋର ପାଠପଢ଼ା ବିଛା ଅପେକ୍ଷା ମୋର କଳା ପ୍ରତି ଆକୃଷ୍ଟ ଅଧିକ ଥିଲା। ତେଣୁ ସେଇ କଳାକୁ ଆବୃତ କରି ତେଣୁ ସେଇ ସମୟରେ ମୁଁ ଆଗଭର ହେଲି ଯେ ନାହିଁ, କାଳେ ଭବିଷ୍ୟତରେ ଗୋଟେ କଳାକାର ହେଇପାରିବି ବୋଲି ବି ଏହା ବି ମାନସ ନଥିଲା। କିନ୍ତୁ ଏହା ପ୍ରଭୁଙ୍କର ବାର୍ତ୍ତାବହ, ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦ ହେଲା ଏବଂ ଜନମଞ୍ଚକର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସ୍ଥାନରେ ପଦାର୍ପଣ କରୁଛି।
ଆପଣ ବାଦ 3 ବର୍ଷ ନିଜସ୍ୱ ଗାଁ ପାଟିରୁ ଷ୍ଟାର୍ଟ ହେଲା ପରେ ନାଚକୁ ବାଦ ଦଣ୍ଡକୁ ଆପଣ ପଳେଇ ଆସିଲେ। ସାରେ, ଯେଉଁ ଜୋରା ଗାଡ଼ିଆ ପୂର୍ବରୁ ଆପଣ ବହୁତ ପାଟିରେ ବି ନାଚ କରିଛନ୍ତି। ଏବେ ଆପଣ ସାରେ ବୁଢ଼ା ତରେଇକୁ ଆସିଲେଣି। ସେତେବେଳେ ଟୋକା ତରେଇଥିଲେ, ସେତେବେଳେ କେଉଁ ପାଟିରୁ ଷ୍ଟାର୍ଟ ହେଲା ଯେ ନା ଏଇ ପାଟିରେ ଓପନିଂ ହେଲା?
ନାଇଁ, ମୁଁ ଯେତେବେଳେ ଆମ ଗାଁର ଯେତେବେଳେ ଗାଁରେ ଦଣ୍ଡ ସିଙ୍ଗଲ ଦଣ୍ଡ ସରିଲା, ସମ୍ମିଳନୀ ହେଲା, ତା ଭିତରେ ଶିବରାମପୁର, ଆମର ତାଳଚେରର ଶିବରାମପୁର ଗୋଟେ ଗାଁ ଅଛି, ସେ ସମୟରେ ବାଦ କରୁଥିଲା। ତେଣୁ ସିଏ ସେତିକିଟା ତାଙ୍କ ସମୟ ଭିତରେ ସେତିକି ଥିଲା, ଯେତିକି ବି ଥିଲା ତାଙ୍କ ସହିତ ଯାଇ ସେତେବେଳେ ମୁଁ ଶିବ, ବାଇଧନ, ବୀଣା ଏସବୁ ରୋଲ୍ କରୁଥିଲି। ଜ୍ଞାତ ଭିତରେ ବି ନାଚ କଲି, ବାଦ ବି କଲି, କିଛି ବାଦ କଲି। ବାଦ କରିବା ଭିତରେ ତାପରେ ଆମ୍ବପଳାସ ଏକ ଦଣ୍ଡ ପାର୍ଟି ଥିଲା, ଆମ୍ବପଳାସ ନୃତ୍ୟରେ ଯୋଗ ଦେଲି। ସେଥିରେ 3 ବର୍ଷ କାଳ ରହିଲି, ଶିବ, ବାଇଧନ ଏବଂ ବୀଣା ରୋଲ୍ କଲି। ତାପରେ ସେଠୁ 3 ବର୍ଷ କାଳ ପରେ ଆମେ ଆସିଲୁ ଜଟିଆ। ଜଟିଆରେ ପାଖାପାଖି 6 ବର୍ଷ, 6 ବର୍ଷ ବିତିଲା। ସେଇଠି ମୋର ନାବିକ, ବାଇଧନ, ବୀଣା ଆରମ୍ଭ ହେଲା ସେଇଠାରୁ, ଜଟିଆ ଗ୍ରାମରୁ। ତାପରେ ସେଠି ବି 6 ବର୍ଷ କାଳ କାଳଯାପନ କଲା ପରେ ତାପରେ ଆମେ ଆସିଲୁ, ଗୋଟିଏ ବର୍ଷ କାଳ ହେଇଥିଲା ଆମର କନ୍ଦରସିଂହା କଟରାପଡ଼ା, ଯେଉଁଠିକି ଆମର ବାବୁଲି ବାବୁ ଅଛନ୍ତି, କଟରାପଡ଼ାର ବାବୁଲି ବାବୁ, ଯିଏ ମୋ ସଡ଼ୁ ଭାବରେ ପରିଚିତ, ସିଏ ବି ଥିଲେ। ତାଙ୍କ ଗାଁରେ ଗୋଟିଏ ବର୍ଷ କଲା ପରେ ଆମେ ସନ୍ତ୍ରୀପାଟିରେ 3 ବର୍ଷ କାଳ କଲୁ। ସନ୍ତ୍ରୀପାଟିରେ 3 ବର୍ଷ ବିଗତ ହେଇସାରିଲା ପରେ ତାପରେ ନୂଆ ହାତରେ ମଧ୍ୟ 3-4 ବର୍ଷ କାଳ ବିଗତ ହେଇଛି। 4 ବର୍ଷ ପରେ ତାପରେ ହେମେଶ୍ୱରପଡ଼ା ପାର୍ଟି, ହେମେଶ୍ୱରପଡ଼ା ପାର୍ଟିରେ ରଙ୍ଗଭୂମି ଆମେ କିଛି ନହେଲେ 4 ବର୍ଷ କାଳ ରଙ୍ଗମଞ୍ଚ କରିଛୁ। 4 ବର୍ଷ ପରେ ବର୍ତ୍ତମାନ ଜୋରାଗାଡ଼ିଆ 4 ବର୍ଷ 4-5 ବର୍ଷକୁ ଆଗମନ ହେଲା।
ଜୋରାଗାଡ଼ିଆରେ 5 ବର୍ଷ ହେଲାଣି। ଟୋକା ତରାଇରୁ ଆପଣ ସଡନ୍ ପିକଅପ୍ ନେଲେ ବୁଢ଼ାକୁ, କ'ଣ ମନ ଭିତରେ ଲାଗି ନାଇଁ ଏଇଟାକୁ ଚେଞ୍ଜ କରିଦେଲେ ଟିକେ ଦର୍ଶକ ପାଇଁ ଭଲ ହବ କି କ'ଣ?
ବୁଢ଼ା ଦେବା। ଦେଖନ୍ତୁ, ଗୋଟେ କଥା ହେଉଛି, ଦଣ୍ଡ ଏକ ରଙ୍ଗମଞ୍ଚ ଏବଂ ଆନନ୍ଦମୟ। ନୃତ୍ୟ ଏକ ସମସ୍ତଙ୍କ ମନରେ, ନୃତ୍ୟ ସଙ୍ଗୀତ ସମସ୍ତଙ୍କ ହୃଦୟରେ ମନୋରଞ୍ଜନ କରିଥାଏ। ତେଣୁ ଇଏ ମନୋରଞ୍ଜନଟା ଜଣେ ଲୋକ ବାରମ୍ବାର ବାରମ୍ବାର ସେଇ ସମସ୍ତକୁ ଦେଖି ଯଦି ବିତୃଷ୍ଣା ଭାବ ସୃଷ୍ଟି ହେଉଥାଏ, ତେଣୁ ଇଏ ବିତୃଷ୍ଣା ଭାବ କିପରି ଉନ୍ନତମାନର ଶୈଳୀ ଆଉ ଟିକେ ବଢ଼ିବ, ଉନ୍ନତମାନ ଶୈଳୀ ଦଣ୍ଡ କି ପ୍ରକାର ହେବ, ତେଣୁ ଆମେ ଆପ୍ରାଣ ଚେଷ୍ଟା କଲୁ, ଯେଉଁଟାକି ମାନେ କିଛି କିଛି ନୂତନ ନୂତନ ହେବାକୁ ଚେଷ୍ଟା କଲୁ ଆମେ। ଏବଂ ସେ ଭିତରେ ବି ତେଣୁ ସମସ୍ତେ ତ ପ୍ରାୟ ଦେଖୁଛନ୍ତି, ଏକରେ ଦେଖୁଛନ୍ତି ସମସ୍ତେ ଟୋକା ନାବିକ ଦେଖୁଛନ୍ତି, କିନ୍ତୁ ଦୀନକୃଷ୍ଣ ଦାସ ଆମର ପ୍ରାମାଣିକ ଚିତ୍ର ଭାବରେ ଲେଖାଯାଇଛି ଯେ ବୁଢ଼ା ନାବିକ ଏହା ଏକ ମାୟାର ଧୀବର। ମାୟାଧୀବର ହେବା ଦ୍ୱାରା ତେଣୁ ଭଗବାନ କୃଷ୍ଣ ମାୟା ବେଶଟାକୁ ବୃଦ୍ଧ ରୂପଟାକୁ ଧାରଣ କରିଥିଲେ, ଯାହାଦ୍ୱାରା କି ଏକାଙ୍ଗୀ ମୋଟାମୋଟି କହିବାକୁ ଗଲେ ଏହା ଏକ ପୁରାଣ ପ୍ରମାଣ ମଧ୍ୟ ରହିଛି। ତେଣୁ ଇଏ ପ୍ରାମାଣିକକୁ ନେଇ ଏହା ଏକ ରୋଲ୍ ବି ମଧ୍ୟ ମୁଁ ବାଛି ନେଲି, ନିଜ ମନକୁ ବାଛି ନେଲି।
ଆପଣଙ୍କୁ ସାଟିସ୍ଫାଇ କୋଉଟା ଭଲ ଲାଗୁଥିଲା, ଯେ ଟୋକା ତରେଟା ଭଲ ଲାଗୁଥିଲା କି ବୁଢ଼ା ତରେଇ, କି ନାଇଁ ଦୁଇଟା ଯାକ ସାମଞ୍ଜସ୍ୟ ସାର୍ ଏକା ସମାଧାନ?
ଗୋଟେ କଥା ହେଉଛି, ମଣିଷ ଜଣେ ଲୁଗାଟିଏ ପିନ୍ଧିବ, ତାର ଭାବନା ଅଲଗା, ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧିବ ତାର ଭାବନା ଅଲଗା। ତେଣୁ ଏଇ ଯେଉଁ ଭାବନାଟା ହେଉଛି ପରିବର୍ତ୍ତନତା ଅଲଗା ଅଲଗା। ଜଣେ ବୃଦ୍ଧ ହେବ, ବୃଦ୍ଧର ବେଶ ଦେଖିଲେ ତାକୁ ସେଇ ବୃଦ୍ଧ ସମାଲୋଚନାରେ ସୁନ୍ଦର ଲାଗିବ, ଏବଂ ଜଣେ ଯବାନ ଅଛି, ଯବାନ ପ୍ରକାରର ସେଇ ପ୍ରକାର ରୋଲ୍ କଲେ ବି ତାକୁ ମଧ୍ୟ ବି ସୁନ୍ଦର ଲାଗିବ। ତେଣୁ ଉଭୟଟା କେଉଁଟା ଖରାପ ନୁହେଁ, ସବୁ କିଛି ଭଲ।
32-33 ବର୍ଷ ନାଚ ଜୀବନରେ ସାର୍ ସେମିତି ମନ ଭିତରେ ଆମେ ଜାଣିଛୁ ଯେ ବିନୟ ସାରେ ଗୁରୁ, କିନ୍ତୁ ବିନୟ ସାର୍ଙ୍କର କିଏ ଗୁରୁ ସେମିତି ଅଛନ୍ତି?
ହଁ, ମୋର ଅଛନ୍ତି ଗୁରୁ। ମୋର ପ୍ରକୃତ ଗୁରୁ କହିଲେ ମୁଁ ଯାହାଙ୍କୁ ଗୁରୁ ବୋଲି ଉଚିତ ସମ୍ମାନ ଦେଇଛି, ଆମର ବର୍ତ୍ତମାନ ଅଛନ୍ତି ପାଲା ଗାୟକ କିଏ ନା ଆମର ଯେଉଁ ଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କର ପୁତ୍ର ଲୋକନାଥ ନାଥ, ସିଏ ହେଉଛନ୍ତି ମୋର ଗୁରୁ, ଯାହାକୁ ଚଣ୍ଡୁ ବୋଲି କହନ୍ତି, ଗୁରୁଜାଙ୍ଗ ଗ୍ରାମର ବାସିନ୍ଦା ସିଏ। ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ, ଯାହାକି ପାଲା ଗୁରୁ ମଧ୍ୟ ଏବଂ ସାମୂହିକ ଭାବରେ ସମସ୍ତ ପ୍ରକାର ଗୁରୁ।
କେତେ ନାଚ ଜୀବନରେ ଆପଣ ତ ସଡନ୍ ଏତେ ବଡ଼ ମାନେ ନାଁ କମେଇ ନଥିବେ ଯେ ନାଇଁ ଜଣେ ଅଛନ୍ତି ଏମିତି ବରିଷ୍ଠ ଭଲ କଳାକାର, କେତେ ସଂଘର୍ଷମୟ ଜୀବନଟା ଆପଣଙ୍କୁ?
ଜୀବନ ତ ପ୍ରାୟ ସଂଘର୍ଷମୟ। ପ୍ରତ୍ୟେକ ଜୀବନରେ ଯଦି ସଂଘର୍ଷ ନାହିଁ, ଜୀବନର ସ୍ୱାଦ ପ୍ରାୟ କମିଯାଏ। ସେ ସମୟରେ ପ୍ରାୟତଃ ଗୁରୁଟିଏ ପାଇବାକୁ ଭାରି କଷ୍ଟକର ଏବଂ ପଇସା ବି ଅଭାବ ଅନାଟନ ଭିତରେ। ତେଣୁ ଗାଁ ଲୋକମାନେ ବି ପ୍ରାୟତଃ ଗୁରୁଟି ଆଣିବାକୁ ଭାରି କଷ୍ଟ, କୁଣ୍ଠାବୋଧ କରନ୍ତି, କାହିଁକିନା ଏତେ ପଇସା, ଏତେ ପଇସା କେଉଁଠୁ ଆଣିବୁ, କ'ଣ କରିବୁ, ଏସବୁ ଚିନ୍ତାଧାରାକୁ ଥିଲା। ତେଣୁ ଆମେ ବି ମଧ୍ୟ ଦଣ୍ଡ ଗୁରୁଟିଏ ପାଇପାରିନଥିଲୁ ଠିକରେ। ତେଣୁ ଯତଦ୍ୱାରା ମୁଁ ବି ମଧ୍ୟ ଅନେକ ଆପ୍ରାଣ ଚେଷ୍ଟା କରିଛି। ସେଇ ସମୟରେ ଅନେକ ବାଟକୁ ଯାଇଛି, ଅନେକ ଲୋକମାନଙ୍କ ଯେଉଁମାନେ ଅଛନ୍ତି ପୁରୁଣା ଗୁରୁ ଅଛନ୍ତି, ଯେଉଁମାନେ ସେମାନେ ସବୁ ସେମାନେ ଥିଲେ ସେ ସମୟରେ, ସେମାନଙ୍କ ପାଖକୁ ଯାଇଛି କିଛି ଗୀତ ସଂଗ୍ରହ କରି ସେମାନଙ୍କ ପାଖରୁ, ଯେମିତିକି ଆମର ଜଣେ ଜଗନ୍ନାଥପୁରର ଥିଲେ କି ଅଧିକାରୀ ନାୟକ, ତାଙ୍କର ପାଖରୁ ମୁଁ ବି କିଛି ସଂଗ୍ରହ କରିଛି। ଆଉ ସମସ୍ତେ ଯେତେ ସମସ୍ତେ ଗୁରୁ ତ ଅଛନ୍ତି ସମସ୍ତେ, କାହିଁକିନା ଅବଧୂତ 24 ଗୁରୁ, ଆମେ ଛୋଟିଆ ପିଲାଟେ ହେଲେ ବି ତାଙ୍କୁ ଗୁରୁ କରିପାରିବା, କାହିଁକିନା ତା ପାଖରେ ବି କିଛି ଭଲ ଗୁଣ ତା ପାଖରୁ ଶିକ୍ଷା କରିପାରିବା। ତେଣୁ ମୋର କହିବା କଥା ହେଲା, ତେଣୁ ଗୁରୁର ନିର୍ଦ୍ଧାନ୍ତ ଭାବରେ ଗୁରୁ କହିଲେ ଗୋଟେ ଅଲଗା କଥା, ତେଣୁ ଆମେ ସମସ୍ତଙ୍କ ପାଖରୁ କିଛି ଶିଖିବା। ମୁଁ ସେଇ ସମୟରେ ନୃତ୍ୟ କହିଲେ ସମସ୍ତଙ୍କ ପାଖକୁ ଯିବି, ନୃତ୍ୟ ଦେଖି ଯିବାକୁ ଯାଏ, କାହାର କେଉଁ ନୃତ୍ୟ ଭଲ, କାହାର କେଉଁ ସଙ୍ଗୀତ ଭଲ, କେଉଁ ଗୁରୁଙ୍କର କ'ଣ ପ୍ରଶ୍ନ ଉତ୍ତର ଭଲ, ସେମାନଙ୍କୁ ଗୋଟିଏ ଏକ ପ୍ରକାର ସାମଞ୍ଜସ୍ୟ କରି ମୁଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ କଳାକାରଟିଏ ବି ମଧ୍ୟ ଆଜି ହେଇପାରିଛି।
ଆପଣ ସାରେ ଗୁରୁ ପଦବୀରେ ବର୍ତ୍ତମାନ ପାଇସାରିଲେଣି। ସାରେ ଗୋଟେ ଜିନିଷ, ଶିଷ୍ୟ ଆଉ ଗୁରୁ, ଶିଷ୍ୟ ହେଲେ ନବ, ଗୁରୁ ହେଲେ ସାରେ ଦେବେ, ଏଇଟା ଅଛି। ଆପଣ କେବେ ଅନୁଭବ କଲେ ଯେ ନା ମୁଁ ଏଇ ପଦବୀଟା ପାଇଗଲି, ଗୁରୁ ପଦବୀ?
ନା, ମୁଁ ଏପର୍ଯ୍ୟନ୍ତ ବି ଗୁରୁ ପଦବାଚ୍ୟ ହେଇନି। ମୋ ମନ ଅନୁସାରେ ମୁଁ ଗୁରୁ ପଦବାଚ୍ୟ ନୁହେଁ। କାହିଁକି ନା ମୁଁ ଏପର୍ଯ୍ୟନ୍ତ ବି ସଠିକ କରିପାରିନି ଯେ ନିଜକୁ ଗୁରୁ ପଦବାଚ୍ୟ ହେଇଛି। ମନ ଏପର୍ଯ୍ୟନ୍ତ ଶିଷ୍ୟତାରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ନୁହେଁ। କିନ୍ତୁ ମୋର କହିବାର କଥା ହେଲା, ଗୁରୁ ହେବାର କାରଣ କ'ଣ? ଯଦି ଆମେ କିଛି ଗୋଟେ ନୂଆ ଜିନିଷକୁ ଉଦ୍ଭାବନ କଲେ, ତେଣୁ ତାକୁ ଆମେ ଯେଉଁଟାକି କେହି ନ କରିପାରିଥିବେ ତାହା ବି ଉଦ୍ଭାବନ କଲେ, ବା ଗୋଟେ ସଙ୍ଗୀତଟେ ନୂଆ ପଦଟେ ଆଜି ଆରମ୍ଭ କଲେ, ବା କାହାକୁ ସଙ୍ଗୀତଟିଏ କହିଲେ, ତେଣୁ ସେ ସଙ୍ଗୀତଟା ଯଦି ଅନ୍ୟ କୌଣସି ଗୁରୁ ହେଉ ବା କୌଣସି କଳାକାର ହେଉ ତାକୁ ସାମଞ୍ଜସ୍ୟ ନ କରିପାରିଥିବ, ତେଣୁ ଆମେ ତାକୁ ଯଦି ଦେଲେ ତାହା ଏକ ନାମବାଚକକୁ ଗୁରୁ କୁହାଯାଏ।
ଏବେ ସାରେ ଆମର ଯେଉଁ ବାଦଦଣ୍ଡ ଚାଲିଛି 6ଟିରୁ 7ଟି ପାର୍ଟ ଭିତରେ ସୀମିତରେ, ସକାଳ ଟାଇମ୍ ଯଦି ସଂଘର ନିୟମ ଅନୁସାରେ 6ଟା କି 6:30 ଭିତରେ ସରିଯିବ। ସାର୍ ଆପଣ ଯେତେବେଳେ ନାଚ କରୁଥିଲେ 14 ବର୍ଷରୁ, ସେତେବେଳେ ଆମର ଥିଲା ସୁଆଙ୍ଗ ଟିକେ ଅଲଗା ଅଲଗା ଟାଇପ୍ର, ଧୁବା ଧୁମଣି, କନ୍ଧ କନ୍ଧୁଣି, ଫକୀର ଫକୀରାଣୀ, ଚଡ଼ିଆ ଚଡ଼ିଆଣୀ। ଚଡ଼ିଆ ଚଡ଼ିଆଣୀଟା ଛାଡ଼ି ଦିଅନ୍ତୁ, ଦଣ୍ଡିଆରେ ହେଇପାରିବନି, ସେଇଟା ବ୍ରତ ଦଣ୍ଡର କଥା। କିନ୍ତୁ ଫକୀର ଫକୀରାଣୀ, ଧୁବା ଧୁମଣି, କନ୍ଧ କନ୍ଧୁଣି, ଏଇ ସୁଆଙ୍ଗ ଉପରେ ବର୍ତ୍ତମାନକୁ ସାର୍ ଏଟାକୁ ଆଣିପାରିବା କି ସମାଜକୁ ଆମେ?
ଗୋଟେ କଥା ହେଲା, ବର୍ତ୍ତମାନ ଯେତିକିଟା ଆମ ଦଣ୍ଡ ଭିତରେ ଯେଉଁ ରୋଲ୍ ଗୁଡ଼ିକ ନିର୍ଦ୍ଧାରିତ ହେଇକରି ବାଦଦଣ୍ଡ ନୃତ୍ୟ ହେଉଛି, ତାହା ବି ପୁରାଣ ଲିଖିତ, କିଛି ପୁରାଣର ଅଂଶଦାର, ଏବଂ ଆମେ ବି ଚେଷ୍ଟା କରିବା ଆହୁରି କିଛି କରିବା ପାଇଁ। ସମସ୍ତଙ୍କର ଇଚ୍ଛା ଅଛି ଆଉ କିଛି ଦିନକୁ ନୂଆ ନୂଆ କରିବା ପାଇଁ, କିନ୍ତୁ ସେତିକିଟା ସେଇ ସମୟ ଭିତରେ ନିର୍ଦ୍ଧାରିତ କରିବାକୁ ଅସମର୍ଥ ଏକ କଥା।
ଅସମର୍ଥ ହେଇଯାଉଛି।
ଦୁଇ କଥା, ଏବଂ ଯଦି ଜଣେ କଳାକାର ଗୋଟିଏ ଦଣ୍ଡର ପାର୍ଟିର ଯଦି ସେ କଳାକାର ଅଛନ୍ତି, ଆଉ ଗୋଟେ ଦଣ୍ଡ ପାର୍ଟିରେ ସେ କଳାକାର ରହିବା ଦରକାର। ଯଦି ସମସ୍ତେ ରହିବେ, ଯଦି ଏକତ୍ର ମିଶିକି ଯଦି ସଂଘ ଦ୍ୱାରା ହେଇପାରିବ ତାହେଲେ ହେଇପାରିବ, କିନ୍ତୁ ଯେଉଁ ରୋଲ୍ ଗୁଡ଼ା ସମସ୍ତ ରୋଲ୍ ଗୁଡ଼ାକ କରିବାଟା ସମ୍ଭବିକ ନୁହେଁ।
କିନ୍ତୁ ଉପଯୁକ୍ତ ହେଇପାରିବ?
ହେଇପାରିବ, ହଁ, ନିଶ୍ଚିତ ହେଇପାରିବ।
ଯେମିତି ଆମର ଯୁଗି ଯୁଗାଣୀ ସଂଘଟା ହେଇପାରୁଛି, ସେଥିରେ ବି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି, ଏମିତି ଧୁବା ଧୁମଣିରେ ବି ସେଇ ପ୍ରଶ୍ନୋତ୍ତର
ସବୁ ସୁଆଙ୍ଗ ଗୁଡ଼ାକ ହେଇପାରିବା ଉଚିତ, ତା ନିୟମ 13ଟା ପାର୍ଟିରେ ମାନେ ଆମର ସୁଆଙ୍ଗ ହେଇପାରିବ, କିନ୍ତୁ ଗୋଟେ ଅସୁବିଧା ଆମର ସମୟ ସାମିକ ଯୋଗୁଁ ଯେଉଁଟା ମୁଖ୍ୟତଃ ହେଇଯାଇଛି, ତେଣୁ ସେଇଟା ଅନୁସାରେ ନେଇ ଆମେ କର୍ତ୍ତବ୍ୟ କରୁଛେ। ଆଉ
ବର୍ତ୍ତମାନ ସାରେ ଯେଉଁ ଦଣ୍ଡର ଆମର ଚାଲିଛି ଯେଉଁ ସିଷ୍ଟମରେ ନାଚଟା, ସେବେ ଟିକେ ପୁରାତନ ଦଣ୍ଡକୁ ଏବେ ଦଣ୍ଡ ଭିତରେ କ'ଣ ଟିକେ ଆପଣ ଫିଲିଂ କରୁଛନ୍ତି ଯେ ନା ଏଇଟା ଅଭାବ ରହିପାରୁଛି କି ଏଇଟା?
ବହୁତ କିଛି ପୁରାତନ ଦଣ୍ଡ ଶୈଳୀ ଭିତରେ ଯେଉଁ ସୁନ୍ଦରତା, ଯେଉଁ ମାଧୁର୍ଯ୍ୟତା ଥିଲା, ସେତେବେଳେ ପୁରୁଣା ଗୁରୁମାନେ ଯେତେବେଳେ ଯେଉଁ ଲେଖୁଥିଲେ, କ୍ଷେତ୍ରବାସୀ ବା ଆମର ଶ୍ରୀନିବାସ ହୁଅନ୍ତୁ ବା ଆମର ବନମାଳୀ ସାର୍ ହୁଅନ୍ତୁ ବା ଯେତେ ପୂର୍ବଜ ଆମର ଯେତେ ସବୁ ଗୁରୁଜନମାନେ ଅଛନ୍ତି, ତାଙ୍କ ଉପଲିଖିତ ଯେଉଁ ଲେଖା ଗୁଡ଼ିକ ଅତି ସୁନ୍ଦର, ଅତି ମାଧୁର୍ଯ୍ୟମୟ। ସେଇ ସମୟରେ ଆମର ଥିଲା କ'ଣ, ଯେତିକିଟି ପାଟିଆରି ଥିଲା ସୁଚାରୁ ରୂପରେ ସୁନ୍ଦର ରୂପରେ ପିଲାମାନେ ଘୋଷିକିରି ଗୁରୁଙ୍କର ନିର୍ଦ୍ଦେଶନା ଅନୁସାରେ କରୁଥିଲେ। ବର୍ତ୍ତମାନ ସମୟ ହେଲା କ'ଣ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନିଜ ସମସ୍ତେ ହେଲେ ଗୁରୁ। କେମିତି ନା ଆମେ ଗୋଟିଏ ମୁଁ ସାଧାରଣତଃ ସ୍ୱରୂପ ଦେଉଛି, ଆମର ପ୍ରତ୍ୟେକ ଦଣ୍ଡ ପାର୍ଟିରେ କି ଏମିତି କେହି ପିଲା ନାହାନ୍ତି ଯେ ସମସ୍ତେ ବଛା ବଛା ପିଲା, ବଛା ପିଲାମାନେ। ତେଣୁ ନିଜ ଗୋଟିଏ ଗାଁରେ ତ ପିଲା କେହି ନାହାନ୍ତି। ତେଣୁ ଗୋଟିଏ ଗାଁରେ ପିଲା ଥିଲେ ହଁ ନାହିଁ, ସେଥିରେ ଜଣେ ଗୁରୁ ଥାଆନ୍ତି ଏବଂ ତାଙ୍କର କାର୍ଯ୍ୟରତ ବା ତାଙ୍କ ଆଦେଶରେ ସମସ୍ତ ପିଲାମାନେ ସୁଚାରୁ ରୂପରେ ଦଣ୍ଡ ପାଳନ କରନ୍ତି। କିନ୍ତୁ ସିଏ ସିଷ୍ଟମ୍ ନାହିଁ ଆଉ। ଆଜିକାଲି ତ ସବୁ ହେଇଗଲାଣି, ବିଗତ ହେଇଗଲାଣି, ପିଲା ଆଦୌ କେହି ନିଜ ଗାଁରୁ ଗୋଟେ ନାହିଁ।
ତେଣୁ ଗୋଟିଏ ଗ୍ରାମର ନ ହେବା ସତ୍ତ୍ୱେ ବାହାର ଆଡ଼େ ପିଲା ସମସ୍ତଙ୍କୁ ଖୋଜି, ମାଲିକମାନେ ଖୋଜିକିରି ଭଲ ଭଲ ପିଲାକୁ ସମସ୍ତ ମାଲିକମାନେ ଚାହାନ୍ତି ଭଲ କଳାକାରଟି ଆଣିକିରି ମୋ ପାର୍ଟିରେ ଆଣିକି ମୁଁ ରଖିବି। ତ ଏ ପ୍ରକାର ହେବା ଦ୍ୱାରା ତେଣୁ ଯେଉଁ ରହିଛି, କିଛି ପିଲା ଅଛନ୍ତି ଗୁରୁକୁ ମାନୁଛନ୍ତି, କିଛି ପିଲା ଅଛନ୍ତି, ମାନେ ତା ବୋଲି ସମସ୍ତେ ନୁହେଁ, କିଛି ପିଲା ବି ଅଛନ୍ତି ଯିଏ ପ୍ରକୃତରେ ଜ୍ଞାନୀ ବିବେକୀ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ପିଲାମାନେ କିଛି ବି ଅଛନ୍ତି ଯେଉଁଗୁଡ଼ାକି ସେମାନେ ଗୁରୁ ବୋଲି କ'ଣ ଜାଣୁଛନ୍ତି, ଗୁରୁଙ୍କ ପାଖରୁ କ'ଣ ପାଇବୁ ବା କ'ଣ ପଚାରିବୁ, ଗୋଟେ ପ୍ରଶ୍ନ ପଚାରିବା ପୂର୍ବରୁ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ପୁରାତନ ଆଉ ନୂତନ ଭିତରେ ଏତିକି ଫରକ ଯେ, କିନ୍ତୁ ଆଜିକାଲି ବର୍ତ୍ତମାନ ଦଣ୍ଡଟା ଆମର ଅନେକ ପ୍ରକାର ଯେତେ ରଙ୍ଗମଞ୍ଚ ଯେତେ ନୂଆ ଆଧୁନିକତା ହେଲେ ମଧ୍ୟ ସୁଦ୍ଧା ବି ହୃଦୟସ୍ପର୍ଶୀ ଲୋକମାନଙ୍କୁ ଆଉ ଛୁଇଁ ପାରୁନାହିଁ। କାହିଁକି ନା ପୁରାତନ କାଳରେ ଯେତିକି ଥିଲା ଆର୍ଯ୍ୟତା ଥିଲା, ଭଦ୍ର ଥିଲା, ସମ୍ମାନ ଥିଲା। ଗୋଟିଏ ଜାଗାରେ ମା, ଭାଇ, ଭଉଣୀ ସମସ୍ତ ପରିବାର ବସି ଦେଖିଲା ଭଳିଆ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସଂସ୍ଥା ହେଇଗଲାଣି, ଗୋଟିଏ ଜାଗାରେ ଗୋଟିଏ ପରିବାର କେବେ ହେଲେ ଦଣ୍ଡ ନୃତ୍ୟ ଦେଖିପାରିବ ନାହିଁ।
ସାରେ, ସମସ୍ତେ ଆଜି ଜୋରାଗାଡ଼ିଆ ଦଣ୍ଡ କିମ୍ବା ଅନ୍ୟ କୌଣସି ଦଣ୍ଡ ପାର୍ଟି ବାଦ ହେଉଛି, ଗାଡ଼ି ଲୋକ ଭଡ଼ା କରିକିନା ରିଜର୍ଭ କିନା ଯାଉଛନ୍ତି ଦେଖିବା ପାଇଁ ନାଚ। ସାରେ, ଆପଣଙ୍କ ମନରେ ଗୋଟେ ଆଘାତ କିମ୍ବା ଦେଖ, ସମସ୍ତଙ୍କ କଳାକାର ମନରେ କିଛି ନା କିଛି ଥାଏ, ଏଇଟା ପେଣ୍ଡାଲ ଉପରେ ଆପଣ ଖୁସି ଦିଅନ୍ତି, ଗ୍ରୀନ୍ ରୂପରେ ପେଣ୍ଡାଲ ପଛର କାହାଣୀ ଟିକେ।
ହଁ, ଏବେ ନିଶ୍ଚିତ ଗୋଟେ କଥା, ଭଲ କଥାଟେ। ଆମର ପେଣ୍ଡାଲର ତ ରଙ୍ଗମଞ୍ଚରେ ସମସ୍ତେ ରଙ୍ଗ ପରିଦର୍ଶନ କରନ୍ତି, କିନ୍ତୁ ପଛର କାହାଣୀ ତ କିଛି କିଛି ରହିବ। ତେଣୁ ପଛର କାହାଣୀ କହିଲେ ଏମିତି କିଛି କଥା ଅଛି କହି ହୁଏ, ଆଉ କିଛି ବି କହିବି ହୁଏ ନାହିଁ ତା ଭିତରେ। ତେଣୁ ସମସ୍ତଙ୍କୁ ଆମେ ସମର୍ଥନ ଦେବୁ, ଆଗ ହଉ ପଛ ହଉ, ସମସ୍ତେ ସମାନ ରହିବା ଦରକାର।
ଆପଣଙ୍କ ମନ ଭିତରେ ଏମିତି କେବେ ଗୋଟେ ବିରାଟ ବଡ଼ ଦୁଃଖର ପାହାଡ଼ ନଦୀ ହେଇଯାଇଥିବ, କିନ୍ତୁ ଆପଣଙ୍କର କଲ୍ ଅଛି, ଆପଣ ନଗଲେ ଚାଲିବନି, କିମ୍ବା ସେ ଗାଁ ଲୋକ ହିଁ ଡିମାଣ୍ଡ କରୁଛନ୍ତି ସାର୍ ନ ଆସିଲେ ନାଚ ହେବାର ସମ୍ଭବ ନାହିଁ, କିନ୍ତୁ ଆପଣ ଦୁଃଖ ପାହାଡ଼ଟାକୁ ପୁରା ସେଦିନ ହୃଦୟରେ ହିଁ ମନ ଭିତରେ ଗୋଟେ ପ୍ରଶ୍ରୟ ହେଇଯାଇଛି, ପଶିଯାଇଛି ଯେ ଆଜି ସମସ୍ୟାକୁ ସମାଧାନ କରିକିନା ମୁଁ ନାଚ କଲା ଭଳିଆ କଣ୍ଡିସନ୍ ନାହିଁ। ଏତେ ଦୁଃଖରେ ବି କେବେ ଏମିତି ସିଚୁଏସନ୍ ପଡ଼ିଛି ଆପଣ ପେଣ୍ଡାଲ ଚଢ଼ିଲେ?
ହଁ, ମୋ ଜୀବନକୁ ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଏଇ ଜିନିଷ ଆସିଛି। ପ୍ରଥମେ ବାପା ଏକ୍ସପାୟାର୍ଡ଼ କଲେ ଯେତେବେଳେ, ଆମର କଳମୁଛିରେ ମୁଁ ନୂଆହାତା ଦଣ୍ଡ ପାର୍ଟିରେ ଅଭିନୟ କରୁଥିଲି। ସେ ସମୟରେ ଯେଉଁଟାକି ଆମର କଡ଼ଲା ସହିତ ବାଦ ହେବାର ଥିଲା, ତେଣୁ ଯେଉଁଟାକି ମୁଁ ନଗଲେ ତାହା ବି ସମର୍ଥ ଯୋଗ୍ୟ ହେଇପାରିବ ନଥିଲା। ତେଣୁ ବାପା ନଷ୍ଟ ହେବା ଭିତରେ 2 ଦିନ 3 ଦିନ ଭିତରେ, ମୁଁ 3 ଦିନ ଥିଲା, 3 ଦିନ ଦ୍ୱାରା ମୁଁ ଯାଇକରି ସେଠି ବି ରୋଲ୍ ଅଭିନୟ କରିଛି। ମନରେ ବହୁତ ଦୁଃଖ, ଆଶା ଆକାଂକ୍ଷାକୁ ବହୁତ କଷ୍ଟକୁ ଅନୁଭବ କରି ତଥାପି ବି ମୁଁ ଯାଇ ରୋଲ୍ କରିଛି। ସିଏ ସମୟ ଗୋଟିଏ ଥିଲା। ଆଉ ଗୋଟିଏ ଥିଲା ଯେଉଁଟାକି ଆମର ନାଚ କରି ଆମେ ହିନ୍ଦୋଳ ପାଖରୁ ବୋଧେ ଆମର ବନ୍ତଳା ପଟୁ ସେପଟେ ଥିଲା ଗୋଟେ କଲ୍, ସେପଟେ ଆସିକି କୁମୁରସିଂହା ଛକରେ ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି, ଯେଉଁଟାକି ଏଇଟା ସିଜ୍ ପଡ଼ିଥିଲା। ସେ ସମୟରେ ଯେଉଁଟାକି ମୁଁ ଗାଇବାର ସମ୍ମୁଖୀନ ନଥିଲି, ସେ ସମୟରେ ବି ନୂଆ ହାତରେ ଥିଲି। ତ ବସଲେଇ ଗାଁ ଗୋଟେ ଥିଲା, ଜଟିଆ ପାର୍ଟି ସହିତ ଆମର ଦଣ୍ଡ ନୃତ୍ୟ ହେବାରେ ଥିଲା, ବା ହେଉଥିଲା ଦଣ୍ଡ ନୃତ୍ୟ, ଲକ୍ଷ୍ମୀ ପୂଜା ଅବସରରେ ବୋଧେ ହେଉଥିଲା ଏଇଟା। ତ ମୋତେ ବି ସେ କ୍ଷତ୍ରିୟ ମୌଜା ଯେହେତୁ, ତେଣୁ ସେ ସମସ୍ତେ କହିଲେ ଯେ ନା ନା, ଇଏ ନ ଆସିଲେ ଆମେ ଅମୁକ କରିବୁ, ଯାହା ବି କିଛି ତାଙ୍କ ମନରେ ଦୁର୍ବ୍ୟବହାର ସୃଷ୍ଟି ହେଲା, ସେ କହି ଚାଲିଲେ ଯେ ଆମେ ଇଏ କରିବୁ ସେ କରିବୁ, ଯାହା ଚାହିଁଲେ ବି ସେ କରିପାରିଥାନ୍ତେ। କିନ୍ତୁ ସେ ସମୟରେ ମୁଁ ବାଧ୍ୟତାମୂଳକ ବି ଯାଇଥିଲି ଏବଂ ଏହା ଉଭୟ ବି ପାରିପାର୍ଶ୍ୱିକ କଳାକାର ବି ଦେଖିପାରିଛନ୍ତି, ସମସ୍ତେ ଜାଣିଛନ୍ତି ଏ କଥା।
ଏଇ ପରିସ୍ଥିତିରେ ବି
ମୁଁ ଏଇ ପରିସ୍ଥିତି କଷ୍ଟ ଥାଇକିରି ବି ମଧ୍ୟ ନାଚ
ନାଚ କରି। ବର୍ତ୍ତମାନ ଯେଉଁ ଆମର ପିଢ଼ି ଆସୁଛନ୍ତି, କଳାକାର ପିଢ଼ି ସବୁ ନୂଆ ନୂଆ ପିଲା ବାହାରିଲେଣି, ତାଙ୍କ ପାଇଁ ମହାମନ୍ତ୍ର ଟିକେ ଦିଅନ୍ତୁ ଯେ କି ନାଚ ଜଗତକୁ ସେମାନେ ସଠିକ୍ ଜାଗାରେ ପହଞ୍ଚି ପାରିବେ।
ଗୋଟେ କଥା ହେଲା, ଗୁରୁ ହୋଇବେ ପଣ ପଣ ଶିଷ୍ୟ ନଥିବେ ଏକ ଜଣ। ଆଜିକାଲି ହେଲା ସମସ୍ତେ ଗୁରୁ, ସମସ୍ତେ ଗୁରୁ, କେହି ଆଉ ଶିଷ୍ୟତ୍ୱର ଗ୍ରହଣ ଭାବ ନାହିଁ। ତେଣୁ ଯଦି ଶିଷ୍ୟତ୍ୱର ଭାବ ଯାହା ପାଖରେ ନାହିଁ, ସେ ଭବିଷ୍ୟତରେ କେବେ ଉଜ୍ଜଳମୟ ହେଇପାରିବ ନାହିଁ। ଗୋଟିଏ କଳାକାରଟିଏ ହେଲେ ଅନେକ ସାଧନା, ଅନେକ କଷ୍ଟ। ଆମ ଜୀବନ ଭିତରେ ଯେତିକିଟା ଆମେ କଷ୍ଟ ସାଧନା କରି ତେଣୁ ଆଜି ପହଞ୍ଚିଛୁ ଏଇ ସ୍ଥାନରେ, ତାହା ହିଁ ଆମେ ଭାବୁଛୁ। ତଥାପି ବି ଏ ସ୍ଥାନଟା ବି ଆମେ କିଛି ବି ଯାଇନୁ, କଳାର ଗୋଟେ ରେଣୁ ବି ପର୍ଯ୍ୟନ୍ତ ପାଇନୁ। ତେଣୁ ତଥାପି ଗୁରୁଙ୍କର ବା ଗୁରୁମାନଙ୍କର ଉପଦେଶର ବା ଆମ ଯେଉଁ ରହିଛନ୍ତି ଘରର ପୂର୍ବପୁରୁଷ, ଯେଉଁ ଗୁରୁଜନମାନେ ଥିଲେ ଆମର, ତାଙ୍କ କଥା ବା ସମସ୍ତଙ୍କର ଏବଂ କଳା ଆମର ଯେତେ ଅଛନ୍ତି କଳା ଜଗତରେ, ଯେତେ ଆମର ଦର୍ଶକ ଅଛନ୍ତି, ତାଙ୍କର ଶୁଭ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ନେଇ ଆଜି ଏଇ ଜଗତରେ ପହଞ୍ଚିଛୁ। କିନ୍ତୁ ଆଜିକାଲି କଳାକାରମାନଙ୍କର ସବୁକିଛି ଦରକାର ପଇସା। ସେମାନଙ୍କର କଳା ପ୍ରଦର୍ଶନ ହେଉ ବା ନ ହେଉ, ଆଜିକାଲି ସମସ୍ତେ ପଇସା ଉପରେ ସମସ୍ତେ ଗଣନ କଲେ। ତେଣୁ ବିଦ୍ୟାଟାକୁ କେହି ଆଉ ଠିକ୍ ଭାବରେ ଆଲୋଚନା ପ୍ରସଙ୍ଗକୁ ଗଲେ ନାହିଁ, ଯାହାଦ୍ୱାରା ବି ଆମର କଳା ବି ହେଲା ଆଧୁନିକତାରେ, ଯାହାକି ଔଷଧ ବ୍ୟବହାର ହେଲା। ଏବେ ଟିକେ ଆମର ମହାସଂଘଙ୍କ ନିର୍ଦ୍ଦେଶ ଅନୁସାରେ ଟିକେ ସଂଘ ଭାଷା ବଦଳିଛି, ଟିକେ ଇଏ ହେଇଛି, ଉନ୍ନତମାନ ହେଇଛି। ତେଣୁ ମୋର କହିବା କଥା ହେଲା, ମୁଁ ଏତିକି କହିବି, ଦଣ୍ଡ ସଂଘ କେମିତି ବଦଳି ପାରିବ, ଭଲ କେମିତି ପିଲା ଗୁଡ଼ିକ ହେଇପାରିବେ ନା, ଯଦି ଆମର ଉପଯୁକ୍ତ ଜଜେସ୍ ମାନେ ବସିବେ, ଉପଯୁକ୍ତ ଜଜେସ୍ ମାନେ ବସି ନ୍ୟାୟର ବା ପୌରାଣିକର କିମ୍ବଦନ୍ତୀ କି ଖୋଳି ଖୋଳି ସେମାନଙ୍କୁ ଯଦି ବାରମ୍ବାର ଅପମାନିତ ପାଇସାରିଲା ପରେ ସିଏ ଚେଷ୍ଟା କରିବେ ଯେ ଆମେ ଆଉ ଟିକେ ଆଗକୁ ଯିବୁ, ଆଉ ଟିକେ ଘୋଷା କରିବୁ, ଆଉ ଟିକେ ପାଠ ଶିଖିବୁ, ଆଉ ଟିକେ ଜ୍ଞାନ ଆରୋହଣ କରିବୁ। ତେଣୁ ଏ ପ୍ରକାର ଆରୋହଣ କରିପାରିଲେ ଭବିଷ୍ୟତ ବଦଳି ପାରିବ। ଆଉ ଯଦି ଯେକୌଣସି ଜଜେସ୍ ହୁଅନ୍ତୁ ବା କଳାକାର ଯଦି ମନରେ ଚାହିଁବ, ମୁଁ ଆଜି ଏଠି ଅପମାନ ପାଇଲି, ଯେକୌଣସି କଳାକାରଟିଏ ହଉ, ତେଣୁ ମୁଁ ଚାହିଁବି କେମିତି ଇଏ ରୋଲ୍ ଆହୁରି ଟିକେ ଉନ୍ନତମାନ କରିପାରିବି। ଯଦି ଆପଣ ଚେଷ୍ଟା କରିପାରିବେ, ନିଶ୍ଚିତ ଭାବରେ ଗୋଟେ କଳାକାର ଉନ୍ନତମାନ ହେଇପାରିବ।
ଏଇ ଯେଉଁ ସାର୍ ଅପମାନ କଥା କହିଲେ, ଆମେ 100 ପେଣ୍ଡାଲ ଶୁଣି ସାର୍ଙ୍କର ପ୍ରଶଂସା ହିଁ ଅଛି, କମ୍ ଥିବ କ୍ଷେତ୍ରରେ ଅପମାନ କି ସେଇ ଅପମାନ କ୍ଷେତ୍ରକୁ କେବେ ଏମିତି ନେଇକିନା ଆପଣ ପାଇଛନ୍ତି କି ନାହିଁ, ନାଚ କରିବେନି ଆଉ?
ହଁ, ନା, ସେମିତି ଭାବିନି ମନରେ। ଥରେ ଗୋଟେ ହେଇଛି ଏବେର କାହାଣୀ। ମୋ ସ୍ୱାସ୍ଥ୍ୟ ଖରାପ ଥାଏ। ମୁଁ ବି ଏବେ ହେଉଥିଲା ଆମ ନିର୍ମଳ ସହିତ ଗୋଟେ ହେଉଥିଲା ପେଣ୍ଡାଲ। ତ ମୋ ସ୍ୱାସ୍ଥ୍ୟ ଯେତେବେଳେ ଖରାପ, ମୁଁ ଜଜେସଙ୍କୁ କହିଲି, ବ୍ରହ୍ମାନନ୍ଦ ବାବୁ ଆମର ଜଜେସ ବସିଥିଲେ, ସେଇ ହେଉଥିଲା କାମାକ୍ଷାପଟ ଲାଇନ୍ରେ, ଆମର ଜିରାଳ କାମାକ୍ଷାପଟ। ତ ସେ କହିଲେ ବାରମ୍ବାର। ତାପରେ ସେଠି ବି ଶୋଇବା ପାଇଁ କୌଣସି ନାହିଁ, ରେଷ୍ଟ କରିବା ପାଇଁ କୌଣସି ସ୍ଥାନ ବି ନଥିଲା। ତଥାପି ଫିର୍ ବି ଯାହା ବି ଆମ ତ କଳା ଜୀବନ ଭାରି କଷ୍ଟ, ଭାରି ଦୁଃଖମୟ। ତେଣୁ ତଥାପି ବି ସେଇ ସମଗ୍ରକୁ ସାନ୍ତ୍ୱନା ରଖି ମୁଁ କଳା ଅଭିନୟ କରିଥିଲି। କିନ୍ତୁ ସେଠି ଗୋଟେ ଯୁଗରେ ବି ମୋତେ ଟିକିଏ ଇନସଲ୍ଟ ଭଳିଆ, ଅପମାନ ଭଳିଆ ଲାଗିଲା। ଫେର୍ ବି ମୋତେ ଲାଗିଲା ନାହିଁ, କାହିଁକି ଯେହେତୁ ମୋର ସ୍ୱାସ୍ଥ୍ୟଟା ଖରାପ ଥିଲା, ତେଣୁ ମୁଁ ତାକୁ ଅନୁଭବ କରିଥିଲି। କିନ୍ତୁ ଏଇଟା ମୋତେ ଗୋଟେ ଅପମାନର ଭଳିଆ ନୁହେଁ, କିନ୍ତୁ ଅପମାନ ଭଳିଆ
ଲାଗିଥିଲା। ଆପଣ ବି ଟିକେ ପୂର୍ବରୁ କହୁଛନ୍ତି ଯେ କଳା ଜୀବନଟା ଭାରି ଦୁଃଖ। ଦୁଃଖ ସାର୍ କେଉଁ ଜିନିଷଟାକୁ ନେଇନା? ପର୍ସନାଲ ମ୍ୟାଟରରେ ତ ଆପଣଙ୍କର ଫ୍ୟାମିଲି କଥା କହିଲେ, କଳାକୁ ନେଇନା କ'ଣ ଦୁଃଖଟା ସାର୍ ଏଇ ଜୀବନଟା?
କଳା କଳା ଜୀବନ ଭିତରେ ଦୁଃଖ କ'ଣ? କଳା କହିଲେ ଅନ୍ଧକାର। ଆଚ୍ଛା, କଳା କହିଲେ ଅନ୍ଧକାର କ'ଣ? ଗୋଟିଏ କଳାକାର ଜୀବନ ଭିତରେ ସବୁବେଳେ ଚେଷ୍ଟା କରେ, ମୁଁ କିନ୍ତୁ ଭଲ ଟିକେ ପାଠ ପଢ଼ିବି, ଭଲ ଟିକେ ପାଠ ପଢ଼ିଲେ ମାନେ ପୁରାଣ ଟିକେ ଶାସ୍ତ୍ର ଜ୍ଞାନ ଆଲୋଚନା କଲେ ତେଣୁ କିନ୍ତୁ ଆଗକୁ ଯାଇପାରିବି। କିନ୍ତୁ ତାକୁ ସେଇ ସମୟରେ ତାକୁ ତା ପରିବାର ଏବଂ ତା ଘରର ସଦସ୍ୟମାନେ ତାକୁ ଗୁଜୁରାଣ ମେଣ୍ଟେଇବା ପାଇଁକି କିଛି ବି ଅର୍ଥ ଦରକାର, ଯେଉଁଟାକି ସେ ଅର୍ଥ ପାଇଁକି ଭାଙ୍ଗି ପଡ଼େ। ଏବଂ ସେଇ ଅର୍ଥ ବିହୁନେ ବି ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବି କି କାହା। ତେଣୁ ଏ ସମସ୍ତ ଜିନିଷକୁ ନେଇକରି ଯେଉଁ ଅର୍ଥ, ଯେଉଁଠି ଅର୍ଥ ନାହିଁ ସେଠି ପୁରାଣର ସମର୍ଥ କଲା ବେଳକୁ ଟିକେ କଷ୍ଟଦାୟକ ହୁଏ।
କଷ୍ଟଦାୟକ ହେଇଯାଉଛି।
ତେଣୁ ଗୋଟେ କଳାକାର ହିସାବରେ ରଙ୍ଗମଞ୍ଚରେ ଠିଆ ହେଉଛି, ତେଣୁ ଯେତିକିଟା ବି କଳା ରଙ୍ଗମଞ୍ଚ ହେଉଛି, ସମସ୍ତଙ୍କୁ ପ୍ରୀତିପୋଷଣ କଲା ଭଳିଆ ହେଇପାରୁନି। ହେଉଛି, କିନ୍ତୁ ଏଇ ଯେଉଁ ଜଷ୍ଟ କିଛି ଗୁଜୁରାଣ ମେଣ୍ଟେଇବା ପାଇଁ। ତେଣୁ ପ୍ରତ୍ୟେକର ପରିବାର ଯାହାର ବଡ଼ ରହିଛି, ସମସ୍ତଙ୍କର ବାପା ମାଆଠୁ ଆରମ୍ଭ ଭାଇ ଭଉଣୀ ସମଗ୍ର ସମସ୍ତଙ୍କୁ ପୋଷିଲା ଭଳିଆ ଇଏ କଳା ଯେତିକି ହେଉଛି ହେଉଛି, ରୋଜଗାର ହେଉଛି, କିନ୍ତୁ ଏତିକିଟା ହେଉନି ସମସ୍ତଙ୍କୁ ଖୁସି କଲା ଭଳିଆ। ତେଣୁ ବା ଗୋଟେ ପିଲା ପାଠ ସାଠ ପଢ଼େଇ କାହାକୁ ମଣିଷ କରିବା, ତେଣୁ ଇଏ ସମସ୍ତଙ୍କର ପାଇଁ ଦାୟିତ୍ୱ ହେଲା ବେଳକୁ ଇଏ ଜିନିଷ ଇଏ ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁକି। ତେଣୁ ଇଏ କଳା ଜୀବନ ଭାରି ଦୁଃଖମୟ, ଭାରି କଷ୍ଟମୟ। ଅନେକ କଷ୍ଟ କଲେ କଳା ସାଧିଲେ ଯାଇ କଳା ହେଇପାରିବ କଳାକାର।
ମାନେ ହିସାବ କଲେ ସାର୍, ଜଣେ ନାଚକୁ ନେଇକିନା ଜୀବନଯାପନ କରିବାଟା ଟିକେ କେତେ ଦୂର ଆଶା ଯେ ନା
କରିପାରିବ, କିନ୍ତୁ କେଉଁମାନେ କରିପାରିବେ, କେଉଁମାନେ କରିପାରିବେ, ମୁଁ ସେଇଟା କହୁଛି। ଯାହାର ପରିବାର ହେଲା ଛୋଟ ବା ଗୋଟିଏ ପିଲା ଛୁଆ ଇଏ ନେଇକରି ଭଲ କଳାକାରଟି ହେଇଥିବ। ବର୍ତ୍ତମାନ ଯୁଗରେ ବର୍ତ୍ତମାନ ଯୁଗରେ ତ ତଥାପି ବି ନୁହେଁ, କିନ୍ତୁ ଭଲ କଳାକାର, ଉଚିତ କଳାକାରଟି ହେଇଥିବ, ଛୋଟ ପରିବାର ଥିବ, ତେଣୁ ଖର୍ଚ୍ଚାନ୍ତ ଅଧିକା ନଥିବ ବା ପିଲାମାନେ ମଣିଷ ହେଇଯାଇଥିବେ, ନଚେତେ ବା ବାସିଲରେ ଥିବ ଯେଉଁ ପିଲାଟି, ଏମାନଙ୍କ ଦ୍ୱାରା ପରିପୂରକ ହେଇପାରିବ।
ଆଜ୍ଞା। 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 ହେଇପାରିବ।
କିନ୍ତୁ ଯେଉଁମାନେ ବିସ୍ତାର ପରିବାର ବା ଜନଗହଳି ପରିବାରକୁ ନେଇ ସଂଗ୍ରାମ କରୁଛନ୍ତି, ତେଣୁ ବର୍ତ୍ତମାନ ଏ ଯୁଗରେ, ଏଇ ବର୍ତ୍ତମାନ ସମୟରେ ଇଏ କଳା ଅଭିନୟ ମଞ୍ଚ କରି ତାହା ସମ୍ପୂର୍ଣ୍ଣ ଭାବରେ ପରିବାରକୁ ଖୁସି ଆନନ୍ଦ ଦେଲା ଭଳିଆ ରୋଜଗାର ଇଏ ନୁହେଁ।
ଆଜ୍ଞା। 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 ଏଇଠୁ ଆମ ଆପଣଙ୍କ ଗାଁରୁ ଆପଣ ଜୋରାଗାଡ଼ିଆ କେତେ କିଲୋମିଟର ହେଇଯିବ?
ଏଠୁ ଆମର ଜୋରାଗାଡ଼ା ହେଉଛି ପାଖାପାଖି 24 କିଲୋମିଟର।
24 କିଲୋମିଟର। ଧର ଗୋଟେ ପ୍ରୋଗ୍ରାମ ସାର୍ ଆପଣଙ୍କର ଫାଇନାଲ୍ ହେଲା 22 ତାରିଖ ଦିନ, ଆପଣ ନିଜ ଗାଁରୁ ସେଠିକି କେମିତି କ'ଣ ବ୍ୟବସ୍ଥା କରିକିନା ପହଞ୍ଚିକିନା?
ନାଇଁ, ମୋର ବାଇକ୍ ଦ୍ୱାରା ମୁଁ ଯାଏ।
ଆଜ୍ଞା।
କେଉଁଦିନ ବସ୍ରେ ଯାଏ। ବେଶୀ ବାଟ ଥିଲେ, ଯଦି ଅନେକ ଦିନ ରହିଥାଏ, ମୁଁ ବସ୍ରେ ପଳାଏ, ତାଙ୍କ ସହିତ ରହିଯାଏ।
ଆଜ୍ଞା। କେବେ ଏମିତି ବାଟରେ ଅସୁବିଧାର ସମ୍ମୁଖୀନ ହେଇଯାଇଥିବେ?
ହଁ, ହେଇଛି, ହେଇଛି।
ନାଚ ପାଇଁ ପୁରା ମାନେ ଟାଇମ୍ ବିଗିଡ଼ି ଯାଉଥିବ, ଆପଣ ଯେକୌଣସି ପରିସ୍ଥିତିରେ ବି ସେମିତି?
ହୁଁ, ପହଞ୍ଚିଛି।
ଆଜ୍ଞା।
ଗୋଟେ ହେଉଛି ଆମର ଥିଲା, ଥରେ ଗୋଟେ କଥା କହୁଛି।
ଆଜ୍ଞା।
ମୋର ଷୋଡ଼ୁଙ୍କର ବାପାଙ୍କର ଗୋଟେ ଅନ୍ତ୍ୟେଷ୍ଟିକ୍ରିୟା, ଯେଉଁ ଏକ୍ସପାୟାର୍ଡ଼ କଲେ, ତେଣୁ ସେ ନଷ୍ଟ ହେବା ପରେ ତାଙ୍କର ସଂସ୍କାର କରିକିରି ମୋତେ ଗଲାବେଳକୁ ସମୟ ଟିକେ ହେଇଥିଲା।
ଆଜ୍ଞା।
ତ ଆମର ହେଉଥିଲା ବୋଧେ ନାଚଟା ଆମର ଏଇ ଅରାଟପୁରିକା ପାଖାପାଖି ଗୋଟେ କ'ଣ ଗୋଟେ ପଡ଼ିଆରେ ଇଏରେ ହେଉଥିଲା।
ଆଜ୍ଞା। ଆଜ୍ଞା।
ତ ମୁଁ ଗଲାବେଳକୁ ତାଙ୍କ ସଖୀ ହେଲାଣି ବାହାରି ସାରିଲେଣି। ମୁଁ ଏଇଟା କହିଥିଲି, କହିଲେ ତାଙ୍କର ସାଙ୍ଗ କହିବେ ଟିକେ, ଆଉ ଆମ ନାବିକଟା ପଛରେ ଟିକେ ପକାଇବେ ଆଉ।
ବାହାରି ସାରିଲେଣି। ଆଜ୍ଞା।
କିନ୍ତୁ ତଥାପି ବି ମୁଁ ଗଲାବେଳକୁ ତାଙ୍କ ସଖୀ ନାବିକ ଡାକିଲେଣି।
ଡାକି ସାରିଲେଣି।
ହଁ, ତେଣୁ ସେଇ ସମୟରେ ବି ମୁଁ ଆଉ କିଛି ନାହିଁ, ମେକଅପ୍ ଫେକଅପ୍ କିଛି ନାହିଁ, ବୁଢ଼ା ନାବିକ ବି କରୁଥିଲି ସେତେବେଳକୁ।
ଆଜ୍ଞା।
ଆଉ ତା ବି ନୂଆହାତା ଦଳରେ ନା ନାହିଁ, ସେତେବେଳକୁ ହେମସରପଡ଼ା ଦଳରେ ଥିଲି।
ଆଜ୍ଞା।
ସେଇଠି ମୁଁ ତଥାପି ସାଙ୍ଗେ ସାଙ୍ଗେ ଯାଇକି ଅଭିନୟ କରିଥିଲି।
ସାର୍, ଆପଣଙ୍କର ଗୋଟେ ବୁଢ଼ା ତରେଇରେ ଗୀତ ଆଜି ବହୁତ ଦିନ ବର୍ଷ ହେଇଗଲାଣି, ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ।
ଅଢ଼େଇ ଦିନ।
ଆପଣଙ୍କର କିଛି ମାନେ କିଛି ଗୀତ ମନେ ଅଛି ଯଦି ଦର୍ଶକ ପାଇଁ ଆଜ୍ଞା ପଦେ ଅଧେ।
ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ, ଏଇ ଗୀତଟା ମୋ ନିଜସ୍ୱ ଭାବରେ ମୁଁ ଗୋଟିଏ ଆଲୋଚନା କରିଥିଲି।
ଆଜ୍ଞା। ଆଜ୍ଞା।
ଯେଉଁଟାକି କାହିଁକି ଏମିତି ଥରେ ଗୋଟେ ବସିଥିଲୁ, ଜଣେ ଆମର ଗୁରୁଜନ ଲୋକ ବସିଥିଲେ, କହିଲେ ଆରେ ଗୀତଟା ତ ସବୁ ଗାଉଛୁ, କିଛି ଭେଦ ଗୀତ କିଛି ଗାଉନୁ। ସେ ତେଣୁ ସେ ଗୋଟେ ଜଣେ ଗୁରୁଜନ ପରି ଲୋକ ବସିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଁ କହିଲି ହଉ ଠିକ୍ ଅଛି, କ'ଣ ଗୋଟେ ଗାଇବା।
ଆଜ୍ଞା।
ତେଣୁ ତାକୁ ଚିନ୍ତାଧାରା କରିକି ଗୋଟେ ଗାଇଥିଲି।
ଆଜ୍ଞା।
ହଉ ଠିକ୍ ଅଛି, ମୋର କିଛି ବି ମନେ ଅଛି ଆଉ ମନେ ବି ନାହିଁ।
ସେତିକି ହେଉଛି ଆଜ୍ଞା।
ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ, ମୋ ବାବୁରେ, ମୋ ବାବୁରେ, ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ, ଆଜି ଅଛୁ ଯୁବା କାଲି ହେବୁ ବୁଢ଼ା, ଆଜି ଅଛୁ ଯୁବା କାଲି ହେବୁ ବୁଢ଼ା, ତୁହି ମଲା ପରେ ଘୋଷାଡ଼ିବେ ତୋତେ, ତୁହି ମଲା ପରେ ଘୋଷାଡ଼ିବେ ତୋତେ, ଦେବେ ତ ମୁଖରେ ନିଆଁରେ, ମଣିଷ ଜୀବନ ଅଢ଼େଇ ଦିନିଆ, ମୋ ବାବୁରେ ମଣିଷ ଜୀବନ ଅଢ଼େଇ ଦିନିଆ।
ଦର୍ଶକ ବନ୍ଧୁ, କଣ୍ଠ ଶୁଣ, ଆମେ ସାର୍ଙ୍କର ସାକ୍ଷାତକାର ନେଲେ ଆମ ଗୀତ ଶୁଣି ଆମ ଆଖିରୁ ବି ଲୁହ ବାହାରି ଯାଉଛି, ଗୀତ ଏତେ ମାଧୁର୍ଯ୍ୟ। ସାର୍, ଆଉ ଗୋଟିଏ ଗୀତ ଆପଣଙ୍କର ବି ସୁପରହିଟ୍, ଯମୁନା ନଈରେ ଲହଡ଼ି ମାରୁଛି ମାଳ ମାଳ, ବୁଢ଼ା ଧିବର ଘାଟେ, ସାର୍ କ'ଣ ଗୋଟେ ଏମିତି ଗୀତଟା ସିଏ ଆମର ସାର୍ ଦେହରେ ବି ଜଣେଇଛନ୍ତି, ଯେବେ ବି ଯିବେ ସାର୍ଙ୍କର ଏଇ ଗୀତ ଦିପଦ ପ୍ରଥମେ ସାର୍ଙ୍କୁ ଇଏ କରିବେ।
କ'ଣ ସବୁ ଗୀତ ତ ସବୁ ଆଉ ମନେ ପଡ଼ୁନି, ପୁରୁଣା ନୂଆ ଛାଡ଼ିଲେ ପରେ ପୁରୁଣା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ମେମୋରି ଆମର ଫୁଲ୍ ହେଇଗଲାଣି।
ଆଜ୍ଞା।
ଆଉ ମେମୋରି ଯାହା ଆସିଲେ ବି ଡିଲିଟ୍ ହେଇଯାଉଛି ସବୁ, ଆଉ ରହୁନି।
ଆଜ୍ଞା। ଆଜ୍ଞା।
ହଉ, ପରିବାର ସମସ୍ୟା ତ ଆମକୁ ଗ୍ରାସ କଲାଣି।
ଆଜ୍ଞା।
ହଉ ଠିକ୍ ଅଛି। ଯମୁନା ନଈରେ, ଏ ଯମୁନା ନଈରେ ଲହଡ଼ି ଆସୁଛି ମାଳ ମାଳ, ବୁଢ଼ା ଧୀବରଟା, ଏ ବୁଢ଼ା ଧୀବରଟା ଜଳ ଦେଖି ଆଜି ହୁଏ ଦୁର୍ବଳ। ଯମୁନା ନଈରେ ଲହଡ଼ି ଆସୁଛି ମାଳ ମାଳ, ମାରିଦେଲେ ବୁଡ଼ି ଯାଉଛି, ଦେଖ ଉଜାଣି ଯମୁନା ବହୁଛି, ଘାତ ମାରିଦେଲେ ବୁଡ଼ି ଯାଉଛି, ଦେଖ ଉଜାଣି ଯମୁନା ବହେ ପ୍ରଖର, କେଡ଼େ ସୁନ୍ଦର ରେ ବୁଢ଼ା ଧୀବର, ଆହା କେଡ଼େ ସୁନ୍ଦର ରେ ମୁଁ ବୁଢ଼ା ଧୀବର।
ଦର୍ଶକ ବନ୍ଧୁ, ଜାଣିଲେ ସାର୍ଙ୍କର ନିଜସ୍ୱ ଅତିବାହିତ ଜୀବନ କଥା, ତାଙ୍କର ବ୍ୟକ୍ତିତ୍ୱ ଉପରେ କହିଲେ। ସାର୍ଙ୍କର କୌଣସି କର୍ମକୁ ନେଇନା ସେ ଜୀବନ ଜୀବିକା ଏବଂ ନାଚ ନିଶା, କର୍ମ ତାଙ୍କର ପେସା, ସବୁ ବିଷୟରେ ଜାଣିଲେ। ସାର୍, ଲାଷ୍ଟ ପଦେ ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟେ କରିଛି, ଏମିତି ସାକ୍ଷାତକାର ନେବି ବୋଲି ଚିନ୍ତାଧାରା କରିନା କଳାକାରଙ୍କ ସହିତ ଆଲୋଚନା କରି ତାଙ୍କର ନିଜସ୍ୱ ଶୈଳୀ ଜୀବନକୁ ସମାଜ ଆଗରେ ଉପସ୍ଥାପନ କରିବା ବୋଲି ମୋର ଗୋଟେ ଚିନ୍ତାଧାରା। ସେଇ ବିଷୟରେ ଦର୍ଶକ ବନ୍ଧୁ ଏବଂ ମୋ ଚ୍ୟାନେଲ ପାଇଁ କିଛି ଦୁଇ ପଦ।
ଗୋଟେ କଥା କହିବି। ତେଣୁ କଳାକାର ଜୀବନ ତ ମୟ କ୍ଷୁଣ୍ଣମୟ। ଯଦି ଆଜି ଗୋଟିଏ କଳାକାର ତାର ଅବସାନ ଘଟିଲା ବା ରଙ୍ଗମଞ୍ଚରୁ ଓହ୍ଲେଇ ଆସିଲା, ତାଠାରୁ ବି ମଧ୍ୟ ଆହୁରି କଳାକାର ନୂତନ ନୂତନ ବାହାରନ୍ତୁ, ଆହୁରି ନୂତନ ବିସ୍ତାର କରିକିରି ସଂସାରକୁ ଆହୁରି ମନୋରଞ୍ଜନ କରନ୍ତୁ, ଆମର ଓଡ଼ିଶାକୁ ବାସୀଙ୍କୁ ସମସ୍ତଙ୍କର ମନୋରଞ୍ଜନ କରନ୍ତୁ। କିନ୍ତୁ ମୋର କହିବି ଏତିକି ପଦେ କଳା ଶେଷ ମଞ୍ଚରେ ଯେ ଏମିତି ବର୍ତ୍ତମାନ ଯେତେ ନୂତନ କଳାକାର ବାହାରୁଛନ୍ତି, ନୂତନ ପିଢ଼ିର କଳାକାର ବାହାରୁଛନ୍ତି, ଆଧୁନିକ କରନ୍ତୁ। କାହିଁକି ନା ବିନା ଇଏ ହେଲା ଆଧୁନିକତା ଯୁଗ, ଆଧୁନିକର ଶୈଳୀ ନହେଲେ କେହି କାହାକୁ ମନକୁ ସ୍ପର୍ଶ କରିପାରିବନି। ଠିକ୍ ଅଛି, କିନ୍ତୁ ହେଲେ ବି ସେଇ ପୁରାତନ ଶୈଳୀ ଥାଉ, ଆଧୁନିକର ରଙ୍ଗ ହଉ ଏବଂ ସମସ୍ତଙ୍କୁ ମନ ମୋହିଲା ଭଳିଆ ସଙ୍ଗୀତ ହେଉ। ଏବଂ ଆଉ ଗୋଟେ କଥା କହୁଛି, କିଛି ବୃଦ୍ଧ ଠାରୁ ଛୁଆ ପର୍ଯ୍ୟନ୍ତ ଏମିତି ସେଇ ଗୀତର ମଜା ନେଉଥିବେ, ସେ ପ୍ରକାର ଗୀତକୁ ସଂଯୋଜନା କରାଯାଉ ଏବଂ ଯାହାକି କାହାକୁ କଷ୍ଟ ଦେଲା ଭଳିଆ ଯେ ପ୍ରକାର କୌଣସି ସଙ୍ଗୀତ ପ୍ରୟୋଗ ନ ହେଉ ବା କୌଣସି ପ୍ରକାର ଜାତିଠାରୁ ଆରମ୍ଭ କରି ବା କୌଣସି ତାଙ୍କର ସମସ୍ତଙ୍କର ଯେତି ଯାହା ଅଛି କାହାକୁ କଷ୍ଟ ଦେଲା ଭଳିଆ କୌଣସି ପ୍ରକାର ସଙ୍ଗୀତ ନ ହେଉ। ତେଣୁ ଯେତିକି ସଙ୍ଗୀତ ହେଉ ତାହା ପୌରାଣିକ ମାଧ୍ୟମରେ ତା ହେଉ, ଆଧୁନିକତା ଥାଉ ଏବଂ ତା ଭିତରେ ମନୋରଞ୍ଜନ ବି ଥାଉ। କିନ୍ତୁ କୌଣସି ପ୍ରକାର ଖୁଲମ ଖୋଲା ଆଜିକାଲି ଯେଉଁ ଏସବୁ ବାହାରୁଛି ଗୀତ, ନୂଆ ନୂଆ ଗୀତ ସବୁ ନେକେଡ଼ ଟାଇପ୍ର ଗୀତ ଟିକେ ହେଉଛି, ତେଣୁ ଏହାକୁ ତ୍ୟାଗ କରନ୍ତୁ। ତେଣୁ ସେଇ ପୌରାଣିକ ମିତ୍ର ପୌରାଣିକ ଗୀତ ଥାଉ, କିନ୍ତୁ ଆଧୁନିକତାରେ ହିଁ ସମସ୍ତଙ୍କର ମନୋରଞ୍ଜନ ହେଇପାରିବ, ନିଜର ନିପୁଣ କଳା ଅଭିନୟ ହେଲେ ହେଇପାରିବ। ତେଣୁ ହଉ ଠିକ୍ ଅଛି, ମୁଁ ଶେଷରେ କହିବି ଏତିକି। ଆମର ବାଇନ ବାବୁ ଯାହା ହଉ ପାଲଡ଼ାରୁ ଆସିକିରି ସେ ବି ଜଣେ କଳାକାର, ଆଉ ସେ ବି ଇତିଶ୍ରୀ ପାର୍ଟିରେ ରଙ୍ଗମଞ୍ଚରେ ଅଧୀନ, ତାଙ୍କ ରୋଲ୍ ବି ମୁଁ ଦେଖିଛି, ତାଙ୍କ ସହିତ ବି ସହକର୍ମୀ ଭାବେ କର୍ମ ବି କରିଛି। ତେଣୁ ହଉ ଯାହା ହଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ତାଙ୍କୁ ଆଉ ଟିକେ ଉତ୍ସାହସ ଦିଅନ୍ତୁ। ଜଣେ ଯଦି ନୂଆ ହେଇଛି ସେ ନିଶ୍ଚିତ ଦିନେ ଦିନେ ପୁରୁଣା ହେବ। ତେଣୁ ଆମେ ଯଦି ନୂଆ ହେଇଥିଲୁ ଦିନେ ପୁରୁଣା ହେଇଛୁ, ସେମାନଙ୍କୁ ବି ସମସ୍ତଙ୍କୁ ମୋର ଯେତେ ଅଛନ୍ତି ଦର୍ଶକ ଦର୍ଶିକା, ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ର ଯେତେ ଅଛନ୍ତି ସମସ୍ତେ, ଯେତେ ଓଡ଼ିଶାବାସୀ ଯେତେ ଅଛନ୍ତି କଳାକାର ହୁଅନ୍ତୁ ବା ଯେକୌଣସି ଆଦର୍ଶର ଗୀତ ସଙ୍ଗୀତ ଶୁଣିବା ଠାରୁ ବା ଯେତେ ନୃତ୍ୟଗାମୀ ଠାରୁ ବା ନାମ ସଂକୀର୍ତ୍ତନ ଠାରୁ ଯେତେ ଅଛନ୍ତି ସମସ୍ତଙ୍କୁ ବିଶେଷ ଅନୁରୋଧ, ତେଣୁ ସମସ୍ତେ ସବସ୍କ୍ରାଇବ୍ କରିବେ ଏବଂ ଯଦି ମୋର କହିବା ଭିତରେ କିଛି ଭୁଲଭାଲ ଅଛି ମୋତେ ଟିକେ କ୍ଷମା କରିବେ। ଆଉ ତେଣୁ ସମସ୍ତଙ୍କୁ ଲାଗିଲା, ଆଉ ଯଦି ହେଲା ପୁଣି ନୂଆ ନୂଆ ଆସୁଛି ଦେଖିବା, ଯଦି ଆଉ ତ ବୟସ ନାହିଁ, ସମୟ ଗଡ଼ି ଆସିଲାଣି, ଘନେଇ ଆସିଲାଣି ସମୟ ଆମର। ତେଣୁ ଯେତିକିରେ ବି ହଉ ଏତିକିରେ ସମସ୍ତଙ୍କୁ ଶାନ୍ତ କରିପାରିଲା ଭଳିଆ ଆମର ତ ସକ୍ଷମ ନାହିଁ, ତଥାପି ଚେଷ୍ଟା କରିବି। ଆପଣଙ୍କର କେଉଁଠି ଟିକେ ରହିଲେ ଭୁଲ ଭାଲ ଯଦି ରହିବ ତ ନୂଆ ନୂଆ କରିବା ହଉ। ତେଣୁ ଆମର ବାଇନ ବାବୁକୁ ମଧ୍ୟ ଟିକେ ସମ୍ବର୍ଦ୍ଧନା ଜଣାଇବେ, ସବସ୍କ୍ରାଇବ୍ କରି ତାଙ୍କ ଚ୍ୟାନେଲକୁ ଟିକେ ଅଗ୍ରଗତି କରିବାକୁ ଚେଷ୍ଟା କରିବେ, ମୋ ତରଫରୁ ବିଶେଷ ଅନୁରୋଧ।
ଦେଖିଲେ ଆଜ୍ଞା, ସାର୍ଙ୍କ ସହିତ ଆଜି ସାକ୍ଷାତକାର କଲିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।